ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଘୋଡ଼ା ନାଚ। ଇଏ ଆମ ଅଞ୍ଚଳର ପ୍ରସିଦ୍ଧ ଘୋଡ଼ା ନାଚ ନରଣପୁରରେ। ଇଏ ଆମ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଠି ଚଇତି ପୁନେଇରେ ବହୁତ ସାରା ଲୋକମାନେ ଆସିଥାନ୍ତି ଆଉ ମନୋରଞ୍ଜନ କରିଥାନ୍ତି। ବହୁତ ସାରା ଘୋଡ଼ା ଏଠି ନାଚିଥାନ୍ତି ଆଉ ତା ସହିତ ଯାତ୍ରା ବି ହୋଇଥାଏ। ଆମର ଚଇତି ପୁନେଇ ସରିଯାଇଛି, ବର୍ତ୍ତମାନ ଘୋଡ଼ା ନାଚ ବି ମଧ୍ୟ ସରିଯାଇଛି ଆଉ ତା ସହିତ ଯାତ୍ରା ବି ମଧ୍ୟ ସରିଯାଇଛି। ମୋର ଭିଡ଼ିଓ ପକାଇବା ବାକି ଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଶେଷ ଯାଏ ଦେଖିବେ। ଆଶା କରୁଛି ଭଲ ଲାଗିବ। କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଥିଲା ସେଦିନ, କେମିତି ବାହାରିଥିଲି, ଷ୍ଟାର୍ଟ କରିଥିଲି।
ମ୍ୟାଡ଼ାମ କୋଉଠି ଯିବେ?
ସୁନୁମା ତାର ପଇସା ଅଣ୍ଡାଳୁଛି। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଆଉ ଲେଟ୍ କରନି, ଫେରେ ସେଠି ବିଳମ୍ବ ହେଇଯିବ ପହଞ୍ଚିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଁ ମୁଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ୟା ସରାରତ।
କଣ ଯାଉଛୁ?
ଆଜି ବାହାରିକି ବସିଥିଲୁ।
ସୁନୁମା ତାର ଘୋଡ଼ା ନାଚ ଦେଖିବା ପୂର୍ବରୁ ନାଚିଦେଲା। ତ ଆମେ ଫାଇନାଲି ଘୋଡ଼ା ନାଚ ପଡ଼ିଆରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି, ବାପରେ ବାପ, ପୁରା ଭିଡ଼, ପୁରା କ୍ରାଉଡ଼ ଭିତରେ ଚାଲିଛି। ଆପଣମାନଙ୍କୁ ପାଖରେ ଯାଇକି ମୁଁ ଦେଖେଇବି ଆଉ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ। ସତରେ ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖିପାରୁଥିବେ ଘୋଡ଼ା ନାଚୁଛନ୍ତି। ଆମ ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଏଠି ସ୍ଥାନଟି ନରଣପୁର ଏ ଗାଁକୁ କୁହାଯାଏ ବାଲେଶ୍ୱର।
ଏଇ ସିନ୍ ଗୁଡ଼ା ଦେଖିକି ମଜା ଆସିଯାଉଛି। ଛୋଟ ଛୁଆକୁ କାନ୍ଧରେ ଧରିକି ନାଚିବା, କି ମଜା ଭାଇରେ, ପୁରା ଏନ୍ଜୟ କରୁଛି। ଦେଖନ୍ତୁ ଗରିଲାର କି ଫନି ଡ୍ୟାନ୍ସ, ବାह ବାह ବାହ, ଫନି। କି ନାଚ ରେ ଭାଇ, ସେ ସାଇଡରେ ରହିକି ନାଚୁଛି। ଆଉ ଦେଖନ୍ତୁ ଏଇ କୁନି ପିଲାଟି କେମିତି ନାଚୁଛି। ତ ସତ କହିବେ, କେମିତି ଲାଗୁଛି ଘୋଡ଼ା ନାଚ?
ବଡ଼ ଆଶା ମୋର ଶରଦା ବାଲି। ବଡ଼ ଆଶା ମୋର ଶରଦା ବାଲି, ଶରଦା ବାଲି, ଶରଦା ବାଲି, ଶରଦା ବାଲି।
ଏ ପିଇସା, ତମେ କୋଉଠି? ଏ ପିଇସା, କୋଉଠି ତମେ? ହଜିଗଲ, ମୁଁ ପାଉନି। କୋଉଠି ତମେ?